ନମସ୍କାର। ଖଣି ପରେ ରାଜଧାନୀ ଜମି ଉପରେ ବିଧାୟକଙ୍କ ନଜରକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଓଡ଼ିଶା ରାଜନୀତିରେ ଅନେକ ସମୟରେ ଏମିତି କିଛି ଘଟଣା ଘଟେ, ଯାହା ପ୍ରଥମେ ସାଧାରଣ ଲାଗେ, କିନ୍ତୁ ତାର ଭିତରେ ଲୁଚିଥାଏ ବଡ଼ ରାଜନୈତିକ ସନ୍ଦେଶ। ଚିଠି, ପ୍ରଶ୍ନ କିମ୍ବା ବିଧାନସଭାରେ ଉଠିଥିବା ସାଧାରଣ ଦାବି, ଏହା ଦେଖିବାକୁ ଯେତେ ସରଳ, ତାର ପଛରେ ଅର୍ଥ ସେତେ ଗଭୀର ହୋଇପାରେ। ଏବେ ସେହିପରି ଏକ ଚିଠି ନମ୍ବର 1291କୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଏହି ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଖଣି ଅଞ୍ଚଳର ପ୍ରଭାବଶାଳୀ ନେତା ସନାତନ ମହାକୁଡୁ। ଖଣି ଅଞ୍ଚଳର ରାଜନୀତି ଓ ଅର୍ଥନୀତି ଦୁହେଁ ଏକାଠି ଜଡ଼ିତ। ଯେଉଁଠାରେ ଖଣି ଅଛି, ସେଠାରେ ଟଙ୍କା ଅଛି, ପ୍ରଭାବ ଅଛି ଆଉ ରାଜନୀତିର ଶକ୍ତି ମଧ୍ୟ ଅଛି। ସେହି ଅଞ୍ଚଳରୁ ଆସିଥିବା ନେତାମାନେ ସାଧାରଣତଃ ଦୃଢ଼ ସଂଗଠନ ଓ ଅର୍ଥନୈତିକ ପ୍ରଭାବ ସହିତ ରାଜନୀତିରେ ନିଜ ସ୍ଥାନ ସୃଷ୍ଟି କରନ୍ତି। ସନା ମହାକୁଡୁ ମଧ୍ୟ ସେହିପରି ଏକ ନେତା, ଯିଏ ଖଣି ଅଞ୍ଚଳରେ ନିଜ ପ୍ରଭାବ ସ୍ଥାପନ କରିଛନ୍ତି। କିନ୍ତୁ ଏବେ ଚର୍ଚ୍ଚା ହେଉଛି, ଖଣି ଅଞ୍ଚଳ ପରେ କି ଏବେ ତାଙ୍କ ନଜର ରାଜଧାନୀର ଜମି ଉପରେ ଅଛି? ଏହି ଚର୍ଚ୍ଚାର ମୂଳରେ ଅଛି ସେଇ ଚିଠି, ଯାହା ବିଧାନସଭାରେ ଉଠିଥିଲା। ଚିଠିରେ ପ୍ରଶ୍ନ କରାଯାଇଥିଲା, ରାଜ୍ୟ ସରକାର ପୂର୍ବରୁ ମାନ୍ୟବର ବିଧାୟକମାନଙ୍କୁ ରାଜଧାନୀରେ ବାସଗୃହ ନିର୍ମାଣ କରିବା ପାଇଁ ଘରବାରି ପ୍ଲଟ ଯୋଗାଇ ଦେଉଥିଲେ, କିନ୍ତୁ ବହୁ ବର୍ଷ ହେଲା ସେଇ ପ୍ରକ୍ରିୟା ବନ୍ଦ ହୋଇଯାଇଛି। ତେଣୁ ପୂର୍ବ ପରି ପୁଣି ଥରେ ବିଧାୟକମାନଙ୍କୁ ଘରଡିହ ପ୍ଲଟ ଯୋଗାଇ ଦେବାକୁ ସରକାର କୌଣସି ପଦକ୍ଷେପ ନେବେ କି? ଦେଖିବାକୁ ଗଲେ ଏହା ଏକ ସାଧାରଣ ପ୍ରଶ୍ନ, କିନ୍ତୁ ରାଜନୀତିରେ କୌଣସି ପ୍ରଶ୍ନ ଅକାରଣରେ ଉଠେନି। ପ୍ରତ୍ୟେକ ପ୍ରଶ୍ନ ପଛରେ ଥାଏ ଏକ ଉଦ୍ଦେଶ୍ୟ, ଏକ ଯୋଜନା ଏବଂ ଅନେକ ସମୟରେ ଅନେକ ପ୍ରକାରର ସ୍ୱାର୍ଥ ବି କୁହାଯାଇପାରେ। ରାଜଧାନୀ ଭୁବନେଶ୍ୱର ଏବେ ଓଡ଼ିଶାର ସବୁଠାରୁ ମୂଲ୍ୟବାନ ଜମିର କେନ୍ଦ୍ର। ଏଠାରେ ଜମିର ମୂଲ୍ୟ ପ୍ରତିବର୍ଷ ବଢୁଛି, ଯେଉଁଠାରେ ସରକାରୀ ପ୍ଲଟ ପାଇବା ମାନେ କେବଳ ଏକ ଘର ନିର୍ମାଣର ସୁଯୋଗ ନୁହେଁ, ବରଂ ଏକ ବଡ଼ ଆର୍ଥିକ ସୁବିଧା। ଏହି ପରିସ୍ଥିତିରେ ବିଧାୟକମାନଙ୍କ ପାଇଁ ପୁଣି ଥରେ ପ୍ଲଟ ବଣ୍ଟନ ଦାବି ଉଠିବା ସହଜରେ ରାଜନୈତିକ ଚର୍ଚ୍ଚାର ବିଷୟ ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି, ଏହି ଦାବି କେବଳ ବିଧାୟକମାନଙ୍କ ଆବଶ୍ୟକତା ପାଇଁ ନା କି ଏହା ପଛରେ ଅନ୍ୟ କୌଣସି ରାଜନୈତିକ ଓ ଆର୍ଥିକ ସମୀକରଣ ଅଛି? କାରଣ ଗତ ବିଧାନସଭାରେ ବିଧାୟକମାନଙ୍କ ଦରମା ବୃଦ୍ଧି ନେଇ ବିପୁଳ ସମାଲୋଚନା ହୋଇଥିଲେ ଏହି ସରକାର। ସାଧାରଣ ଲୋକ ପ୍ରଶ୍ନ କରିଥିଲେ, ଯେଉଁ ସମୟରେ ବେକାର ଯୁବକମାନେ ଚାକିରି ପାଉନାହାନ୍ତି, କୃଷକମାନେ ନ୍ୟାୟ ସଙ୍ଗତ ଦାମ ପାଉନାହାନ୍ତି, ସେହି ସମୟରେ ବିଧାୟକମାନଙ୍କ ଦରମା ବଢ଼ାଇବା କେତେ ଯୁକ୍ତିସଙ୍ଗତ? ସରକାର ସେହି ସମୟରେ ଏହି ସମାଲୋଚନାର ଚାପ ସହିଥିଲେ। ଏବେ ପୁଣି ଘରବାଡ଼ି ପ୍ଲଟର ପ୍ରଶ୍ନ ଉଠିବା ପରେ ସେହି ପୁରୁଣା ଚର୍ଚ୍ଚା ପୁଣି ଥରେ ଜୀବନ୍ତ ହୋଇଯାଇଛି। ରାଜନୀତିରେ ଏକ ପ୍ରଚଳିତ କଥା ଅଛି, ସତ୍ତା ମାନେ ସୁଯୋଗ। ଯେଉଁମାନେ ସତ୍ତାରେ ଥାନ୍ତି, ସେମାନଙ୍କ ପାଖରେ ଅନେକ ସୁବିଧା ଆସିଥାଏ, କିନ୍ତୁ ସେହି ସୁବିଧା ଯେତେବେଳେ ସାଧାରଣ ଲୋକଙ୍କ ଆଖିରେ ଠିକ ଭାବରେ ବିବେଚନା କରାଯାଏନି, ସେତେବେଳେ ଏହା ବିବାଦର ରୂପ ନିଏ। ସନା ମହାକୁଡୁଙ୍କ ନାଁ ଏହି ପରିପ୍ରେକ୍ଷୀରେ ଚର୍ଚ୍ଚାକୁ ଆସିବାର କାରଣ ହେଉଛି ତାଙ୍କ ପୂର୍ବ ରାଜନୈତିକ ଓ ଆର୍ଥିକ ପୃଷ୍ଠଭୂମି। ଖଣି ଅଞ୍ଚଳରେ ତାଙ୍କ ପ୍ରଭାବ, ତାଙ୍କର ଦୃଢ଼ ଆର୍ଥିକ ସଂଗଠନ ଶକ୍ତି ଏବଂ ତାଙ୍କର ରାଜନୈତିକ ଉନ୍ନତି, ଏସବୁ କଥା ତାଙ୍କୁ ସବୁବେଳେ ଚର୍ଚ୍ଚାରେ ରଖିଛି। ଏବେ ଯେତେବେଳେ ସେ ବିଧାନସଭାରେ ଏହି ପ୍ରଶ୍ନ ଉଠାଇଛନ୍ତି, ଅନେକ ଏହାକୁ ସାଧାରଣ ଭାବେ ନେଉଛନ୍ତି। କିଛି କହୁଛନ୍ତି ଏହା ବିଧାୟକମାନଙ୍କ ପାଇଁ ଏକ ଯୁକ୍ତି ସଙ୍ଗତ ଦାବି, କାରଣ ଅନେକ ବିଧାୟକ ଦୂର ଅଞ୍ଚଳରୁ ଆସନ୍ତି ଏବଂ ରାଜଧାନୀରେ ସ୍ଥାୟୀ ବାସସ୍ଥାନ ନଥାଏ। କିନ୍ତୁ ଅନ୍ୟପଟେ କେହି କହୁଛନ୍ତି ଏହା କେବଳ ଆବଶ୍ୟକତା ନୁହେଁ, ବରଂ ଏକ ସୁଯୋଗ। ଥରେ ରାଜଧାନୀରେ ସରକାରୀ ପ୍ଲଟ ମିଳିଗଲେ ତାର ଆର୍ଥିକ ମୂଲ୍ୟ ଅପାର। ଏହି ପରିସ୍ଥିତିରେ ସାଧାରଣ ଲୋକ ପ୍ରଶ୍ନ କରୁଛନ୍ତି, ରାଜ୍ୟରେ ହଜାର ହଜାର ଗରିବ ପରିବାର ଘର ପାଇଁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଜମି ଓ ଘର ଯୋଗାଇବା ପାଇଁ ସରକାର କେତେ ପଦକ୍ଷେପ ନେଉଛନ୍ତି? ରାଜନୀତିରେ ନେତାମାନେ ସାଧାରଣତଃ ଲୋକଙ୍କ ସେବା ପାଇଁ ନିର୍ବାଚିତ ହୁଅନ୍ତି, କିନ୍ତୁ ଯେତେବେଳେ ସେମାନଙ୍କ ନିଜସ୍ୱ ସୁବିଧା ନେଇ ଅଧିକ ଚର୍ଚ୍ଚା ହୁଏ, ସେତେବେଳେ ଏହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରେ। ଏହି ଚିଠି କେବଳ ଏକ ପ୍ରଶ୍ନ ନୁହେଁ, ବରଂ ଏକ ରାଜନୈତିକ ସନ୍ଦେଶ। ଆଉ ଏହି ସନ୍ଦେଶ ସୂଚାଉଛି ଯେ ବିଧାୟକମାନେ ନିଜ ସୁବିଧା ନେଇ ମଧ୍ୟ ସକ୍ରିୟ ହେଉଛନ୍ତି। ତେବେ ସମୟ କହିବ, ସରକାର ଏହି ଦାବିକୁ ମାନିବେ କି ନାହିଁ, ଏହାକୁ ଅଣଦେଖା କରିବେ ନା ଏହାକୁ ପାରିତ କରିବେ। କିନ୍ତୁ ଏହା ସ୍ପଷ୍ଟ ଯେ ଏହି ଘଟଣା ରାଜନୀତିରେ ଏକ ନୂଆ ଚର୍ଚ୍ଚାର ଦ୍ୱାର ଖୋଲିଛି। ଖଣି ଅଞ୍ଚଳରୁ ଆସିଥିବା ଜଣେ ନେତା ରାଜଧାନୀରେ ଜମି ପ୍ରଶ୍ନ ଉଠାଇଛନ୍ତି, ଏହା କେବଳ ସଂଯୋଗ ନା ଏକ ଯୋଜନା ଭିତ୍ତିକ ରଣନୀତି? ଏହି ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ମିଳିବ। କିନ୍ତୁ ଏବେ ଏତିକି ସ୍ପଷ୍ଟ, ଓଡ଼ିଶା ରାଜନୀତିରେ ଜମି କେବଳ ମାଟି ନୁହେଁ, ଏହା ଶକ୍ତିର ପ୍ରତୀକ। ଆଉ ଏହି ଶକ୍ତିକୁ ନେଇ ଚର୍ଚ୍ଚା ଆଗାମୀ ଦିନରେ ଆହୁରି ବଢ଼ିବ। ତେବେ ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।